ହ୍ୟାଲୋ ଏଭ୍ରିୱାନ୍, ସମସ୍ତେ ଆସିଯାଅ ଜଲ୍ଦି ସେ ସେସନ୍ ଜଏନ୍ କର। ଆଜି ତୁମମାନଙ୍କର କ୍ଲାସ୍ ମୁଁ ରଖିଛି, କୋଡ଼ିଂର କ୍ଲାସ୍ ଅଛି, ଠିକ୍ ଅଛି। କୋଡ଼ିଂର ତୁମମାନଙ୍କର ଗୋଟେ ସେଟ୍ ଡିସ୍କସନ୍ ହେଇଥିଲା, ଓକେ, ଯେଉଁ ସେଟ୍ର ଡିସ୍କସନ୍ ଅଲରେଡ଼ି ତୁମମାନେ ଆଣ୍ଡ ମୁଁ ଯେତିକି ତୁମମାନଙ୍କର ଡିସ୍କସନ୍ କରାଇଲିଣି, ତୁମମାନେ ସମସ୍ତେ କାଇଣ୍ଡଲି ଟେଲିଗ୍ରାମ ଗ୍ରୁପ୍ ଜଏନ୍ କର। ସର୍ଚ୍ଚ କରିବ ଟେଲିଗ୍ରାମ ଗ୍ରୁପ୍, ସମସ୍ତେ ସର୍ଚ୍ଚ କରିବ ଓଡ଼ିଶା ରେଜଲ୍ଟ ଗୁରୁ, ଓଡ଼ିଶା ରେଜଲ୍ଟ ଗୁରୁ, ଠିକ୍ ଅଛି। ସର୍ଚ୍ଚ କରିକି ଜଏନ୍ କର, ତାକି ତୁମମାନଙ୍କର ଯାହା ଯାହା ମୁଁ ପ୍ରାକ୍ଟିସ୍ କରେଇଲିଣି ସେ କ୍ୱେଶ୍ଚିନ୍ ଗୁଡ଼ାକର PDF ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି ଆଜ୍ ସୁନ୍ ଆଜ୍ ପସିବଲ୍, ଠିକ୍ ଅଛି। ଓକେ, ୱାନ୍ସ ତୁମମାନେ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରିଯିବ, ଜଷ୍ଟ ଲେଟ୍ ମି ନୋ କି ମ୍ୟାମ୍ ଆମମାନେ ଗ୍ରୁପ୍ ଜଏନ୍ କରିଗଲୁ, ଗ୍ରୁପ୍ ପାଇଗଲୁ, ଗ୍ରୁପ୍ ଜଏନ୍ କରିଗଲୁ। ଓକେ, ସୋ that ମୁଁ ତାପରେ କ'ଣ କରିବି, ଫର୍ମାଟ୍ କରେଇକି ଠିକ୍ସେ ତୁମମାନଙ୍କର ସେଣ୍ଡ କରିଦେବି ଆଣ୍ଡ ତୁମମାନେ ସାରା କ୍ୱେଶ୍ଚିନ୍ସ ପାଇଯିବ। ଓକେ, ଆଜି ତୁମମାନଙ୍କର କ'ଣ ଅଛି? ଆଜି ତୁମମାନଙ୍କର କୋଡ଼ିଂର ସେକେଣ୍ଡ ଡିସ୍କସନ୍ ପାର୍ଟ ଅଛି। ଓକେ, କୋଡ଼ିଂ 2 ଡିସ୍କସନ୍ ପାର୍ଟ ଅଛି। ଜଲ୍ଦି ସେ ସମସ୍ତେ ସେସନ୍ ଜଏନ୍ କର। ମୁଁ ପର୍ କ୍ୱେଶ୍ଚିନ୍ରେ 1 to 2 minutes yeah 5 ମିନିଟ୍ସର ପଜ୍ ଦେବି। ତୁମମାନେ କ୍ୱେଶ୍ଚିନ୍ ସଲ୍ଭ କରିବ, ମୋତେ ଆନ୍ସର୍ସ କରିବ, ତାପରେ ମୋ ଆନ୍ସର୍ ତୁମମାନେ କ୍ରସ୍ ଚେକ୍ କରିବ। ଓକେ, ଯଦି ତୁମମାନଙ୍କ ଭିତରୁ କିଏ ଏପର୍ଯ୍ୟନ୍ତ ହେଉଛି ଆମମାନଙ୍କର ଚ୍ୟାନେଲକୁ ଲାଇକ୍ କରିନ, ଓକେ, ଚ୍ୟାନେଲକୁ ଲାଇକ୍ କରିନ, ପ୍ଲିଜ୍ କାଇଣ୍ଡଲି ଲାଇକ୍ କରିକି ବେଲ୍ ଆଇକନ୍ ଦବାଇ ଦିଅ, ତାକି ତୁମମାନଙ୍କୁ ଯେତେବେଳେ ବି କୌଣସି ଟିଚରଙ୍କର କ୍ଲାସ୍ ଆସୁଥିବ ତୁମମାନଙ୍କୁ ଆଲର୍ଟ ମିଳିଯିବ। Okay, this is the first question for you all. First question ତୁମମାନଙ୍କ ପାଇଁ ଅଛି, ଜଲ୍ଦି ସେ ସଲ୍ଭ କର, କ'ଣ ହେବ ଆନ୍ସର୍ ମୋତେ କୁହ। ଆଗ ତୁମମାନେ ନିଜେ ସଲ୍ଭ କର, ନିଜେ ସଲ୍ଭ କଲା ପରେ ଦେନ୍ ତାପରେ ମୁଁ ଯେତେବେଳେ ସଲ୍ଭ କରିବି ଆନ୍ସର୍ସ ମ୍ୟାଚ୍ କରିବ। ହେଇଗଲା, ସମସ୍ତେ ସଲ୍ଭ କରିଦେଲ। ମୁଁ ପର୍ କ୍ୱେଶ୍ଚିନ୍ ତୁମମାନଙ୍କୁ 2 2 ମିନିଟ୍ସ ଦେବି। ଓକେ, 2 2 ମିନିଟ୍ସ ତକ ତୁମମାନେ ନେବ ସଲ୍ଭ କରିବାକୁ, ଆନ୍ସର୍ସ ତୁମ ମାଇଣ୍ଡରେ ରଖିବ। ତୁମମାନଙ୍କୁ କହିଛି NIL, ଠିକ୍ ଅଛି। NIL ର କୋଡ଼୍ ଯେତେବେଳେ ତୁମେ ଦେଖିବ, ଓକେ, N ର ପ୍ରିଭିୟସ୍ ଲେଟର୍ କ'ଣ M, ତା ପର ଲେଟର୍ -1 କଲେ M, +1 କଲେ O ପାଇବ। ସିମିଲାରଲି I ରୁ -1 କଲେ ତୁମେ H ପାଇବ, ତାପରେ +1 କଲେ ତୁମେ J ପାଇବ। L ରୁ, this is J, L ରୁ -1 କଲେ K ପାଇବ, +1 କଲେ ତୁମେ M ପାଇବ। ୟା ସିକ୍ୱେନ୍ସ ଦେଖିଦିଅ, ସିକ୍ୱେନ୍ସ ଆସିଯିବ M O H J K M। Okay, ଦେଖ ଦିଆ ହେଇଛି ସେଇଆ। ତମକୁ କମ୍ର ପଚାରିଛି, C O M B। C ପାଇଁ କ'ଣ ଲାଗିବ? B ଆଉ D ଲାଗିବ। O ପାଇଁ କ'ଣ ଲାଗିବ? N P ଲାଗିବ। M ପାଇଁ କ'ଣ ଲାଗିବ? L N ଲାଗିବ। D ପାଇଁ କ'ଣ ଲାଗିବ? C E ଲାଗିବ, ଠିକ୍ ଅଛି। Okay, so B D N P C E ଆସିବ ନା। ଓକେ, ଆଚ୍ଛା ସରି, କମ୍ବ ମାଗିଛି ନା, sorry, this is comb. Okay, B ଅଛି, ମାଇ ମିଷ୍ଟେକ୍, ତମକୁ କମ୍ବ ମାଗିଛି। Okay, so this is your B. B ପାଇଁ କ'ଣ ଲାଗିବ? ଏ ଆଉ ସି ଲାଗିବ। B D N P L N A C, B D N P L N A C L N, ଏଇଟା ଅଛି option number D. Okay, option number D is the correct answer. Please ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ ସବୁତକ କ୍ୱେଶ୍ଚିନ୍ କଲା ପରେ ତୁମର କେତେଟା କ୍ୱେଶ୍ଚିନ୍ କରେକ୍ଟ ଆସିଛି, surely, positively. Okay, this is the second question for you all. ଜଲ୍ଦି ସେ ସଲ୍ଭ କର, ଆନ୍ସର୍ କ'ଣ ହେବ ମୋତେ କୁହ।
ସମସ୍ତେ କ୍ଲିୟର ହେଇଗଲ? ଏ କ୍ୱେଶ୍ଚିନ୍ଟା କର, କ'ଣ ହବ? ସବୁବେଳେ ଦେଖ, ୱାର୍ଡ ତଳେ କୋଡ୍ ଲେଖିବ, ଯାହା ବି ଲଜିକ୍ ତୁମେ ସେଇଥିରୁ ପାଇଯିବ। ୱାର୍ଡ ତଳେ ସମସ୍ତେ କୋଡ୍ ଲେଖିବ, ଲଜିକ୍ କ'ଣ ତୁମେ କ୍ଲିୟରଲି ପାଇଯିବ ସମସ୍ତେ। ଓକେ, ୱାର୍ଡ ତଳେ କୋଡ୍ ଲେଖିବ, ଲଜିକ୍ କ'ଣ ସମସ୍ତେ ପାଇଯିବ ସେଇଥିରୁ। ଶୁଣାଯିବ? ଓକେ, ଦେଖ, ଏଠି ତମମାନଙ୍କୁ କହିଛି ବ୍ରିଜ୍, BRIDGE, ବ୍ରିଜ୍ର କୋଡ୍ ତମକୁ ଦେଇଛି GBDERI। Okay, so 1, 2, 3, 4, 5, 6। ଆଗ କିଏ ବସିଛି? ଫିଫ୍ଥ ଏଲିମେଣ୍ଟ, ତାପରେ ଫର୍ଷ୍ଟ ଏଲିମେଣ୍ଟ, ତାପରେ ଫୋର୍ଥ ଏଲିମେଣ୍ଟ, ତାପରେ ସିକ୍ସଥ ଏଲିମେଣ୍ଟ, ତାପରେ ସେକେଣ୍ଡ ଏଲିମେଣ୍ଟ, ତାପରେ ଥର୍ଡ ଏଲିମେଣ୍ଟ। ତମକୁ କହିଛି LESSON। ଦେଖ, ଏଥିରେ ବି ଛଅଟା ହିଁ ଅଛନ୍ତି। 1, 2, 3, 4, 5, 6। ବନାଅ ଜଲ୍ଦି ସେ, କ'ଣ ହବ ଆନ୍ସର? ଜଲ୍ଦି ସେ ବନାଅ, ଆନ୍ସର କ'ଣ ହବ? ହେଇଗଲା ଆନ୍ସର ସମସ୍ତଙ୍କର? ତ ଆଗ ଫିଫ୍ଥ ଏଲିମେଣ୍ଟ ମାନେ ଓ ଆଣିବି, ତାପରେ ଫର୍ଷ୍ଟ ଏଲିମେଣ୍ଟ ମାନେ ଏଲ୍ ଆଣିବି, ତାପରେ ଫୋର୍ଥ ଏଲିମେଣ୍ଟ ଏସ୍ ଆସିବ, ସିକ୍ସଥ ଏଲିମେଣ୍ଟ ଏନ୍ ଆସିବ, ସେକେଣ୍ଡ ଏଲିମେଣ୍ଟ ଇ ଆସିବ, third element S। OLSNES, OLSNES। Okay, ଏଇଠି ହିଁ ଅପସନ୍ ନମ୍ବର ଏ ରେ ଅଛି। Okay, option number A is the correct answer. This is the next question for you all. ଜଲ୍ଦି ସେ ସଲ୍ଭ କର। ଆପଲ୍ ର କୋଡ୍ ଦେଇଛି, ରମିର କୋଡ୍ ଦେଇଛି, ତାପରେ କୋଡ୍ ଦେଇଛି, ପଚାରିଛି କାହାର କୋଡ୍ ଏଟା, ମାନେ ୱାର୍ଡଟା କ'ଣ ବୋଲି କୁହ। ଜଲ୍ଦି ସେ ସଲ୍ଭ କର, ମୋତେ କୁହ ଆନ୍ସର କ'ଣ ହବ। ଓକେ, ଦେଖ, ମୋତେ କ'ଣ କହିଛି? APPLE, ଆପଲ୍ର କୋଡ୍ କହିଛି 36678। Okay, rummy, RUMMY, ରମିର କୋଡ୍ କହିଛି 91445। ଠିକ୍ ଅଛି, ଏଠୁ ଗୋଟେ ଜିନିଷ ତମେ କ୍ଲିୟର ହେଇଗଲ କି ଯାହା ତଳେ ଯାହା ଲେଖା ହେଇଛି ତମର କ'ଣ ନମ୍ବର୍ସ, ତମକୁ ବାସ୍ ସେତିକି ସିମ୍ପଲି ପୁଟ୍ କରିଦେବାର ଅଛି। ତମକୁ ପଚାରିଛି କାହାର? 784539। ତ 7 କାହାର ଅଛି? ଏଲ୍ର ଅଛି, 8 ଅଛି ଇର, 4 କାହାର ଅଛି? ଏମ୍ର, 5 କାହାର ଅଛି? ୱାଇର, 3 କାହାର ଅଛି ତମମାନଙ୍କର? ଏର, ଆଉ 9 କାହାର ଅଛି? ଆର। LEMYAR, LEMYAR। Option number A is the correct answer. ଯେମିତିକି ମୁଁ ଅଲରେଡ଼ି ତମମାନଙ୍କୁ କହିଛି, ଏଇଟା କ'ଣ? ଏଇଟା ହେଉଛି random substitution, random substitution. Okay, ଦେଖ, ତମମାନଙ୍କର ପ୍ରତି କ୍ୱେଶ୍ଚିନ୍ ଏଠି ଗୋଟେ ଗୋଟେ ନମ୍ବରିଂରେ ଅଛି, question number 1, question number 2, question number 3।
ମୁଁ ଗୋଟେ ଗୋଟେ ତୁମମାନଙ୍କୁ ସଲ୍ଭ କରେଇ କରେଇ ଯାଉଛି। ଆଗ ତୁମମାନଙ୍କୁ ଟିକେ ଟାଇମ୍ ଦେଇକି କି ତୁମମାନେ ବି ସଲ୍ଭ କର, ଗୋଟେ ଆନ୍ସର୍ ଅପସନ୍ ପକେଟ୍ରେ ରଖ, ତାପରେ ମ୍ୟାଚ୍ କର କି କେଉଁଟା ଆନ୍ସର୍ କରେକ୍ଟ ହେଉଛି, କେଉଁଟା ରଙ୍ଗ ହେଉଛି। ଓକେ, ଯଦି କୌଣସି ଆନ୍ସର୍ ତୁମମାନଙ୍କର ମିସମ୍ୟାଚ୍ କଲା ୟା ଫିର୍ ତୁମମାନଙ୍କର ବି କିଛି ସେପାରେଟ୍ ଲଜିକ୍ ବାହାରୁଛି, ସେ ଲଜିକ୍ଟା ବି ଭ୍ୟାଲିଡେଟ୍ ହେଉଛି, just write in the comment section, okay? ୟା ଫିର୍ କୌଣସି କ୍ୱେଶ୍ଚିନ୍ ବୁଝିପାରିଲନି ତ ଲେଖିଦେବ, ମ୍ୟାମ୍ ଯେମିତି ତୁମମାନଙ୍କୁ କହିଥିଲି, ମ୍ୟାମ୍ 7 ମିନିଟ୍ 28 ସେକେଣ୍ଡରେ ଆପଣ ଯେଉଁଟା ବୁଝେଇଛନ୍ତି ସେଇଟା ବୁଝି ହେଲାନି, କି ମ୍ୟାମ୍ କ୍ୱେଶ୍ଚିନ୍ ନମ୍ବର ଏଇଟା ଯେଉଁ ହେଇଛି, ଯଦି ତୁମମାନେ ନମ୍ବରିଂ କରିକି ସଲ୍ଭ କରୁଛ, ମ୍ୟାମ୍ କ୍ୱେଶ୍ଚିନ୍ ନମ୍ବର 5 ଯେଉଁ ଆପଣ ବୁଝେଇଲେ ଆମେ ବୁଝିପାରିଲୁନୁ, ଆଉ ଥରେ ରିପିଟ୍ କରନ୍ତୁ। ତ ତୁମମାନଙ୍କର ଯାହା ଯାହା ଡାଉଟ୍ସ ରହିବ ଏଇତକ ମୋର କ୍ଲାସେସ୍ର, ସେ ସବୁତକ ଡାଉଟ୍ସ ମୁଁ ଗୋଟେ ପର୍ଟିକୁଲାର କ୍ଲାସ୍ରେ କ୍ଲିୟର କରିବି, but write in the comment section, okay? Comment ସେକ୍ସନରେ answer ଲେଖିବାକୁ ଜମା ଭୁଲିବନି। କ୍ଲିୟର ହେଲା ସମସ୍ତେ? Moving to the next question. କୁହ ଏ କ୍ୱେଶ୍ଚିନ୍ର ଆନ୍ସର କ'ଣ ହେବ? ପାର୍ଟି ଦେଇଛି, କୋଡ୍ ଦେଇଛି, କ୍ୟାରଟ୍ର କ'ଣ ହେବ ପଚାରିଛି। ହେଇଗଲା ସମସ୍ତଙ୍କର? ଦେଖ, ଏଟା ବି ରାଣ୍ଡମ୍ ସବଷ୍ଟିଟ୍ୟୁସନ୍ ଅଛି। ତମକୁ ପାର୍ଟିର କୋଡ୍ କହିଛି। This is party is coded as exclamatory, this is dollar, this is percentile, at rate, hash, okay? Then quote is written as a question mark, dollar, at rate, okay, and sorry, this is a star, okay? ତମମାନଙ୍କୁ କହିଛି star, then question mark, then dollar, then at rate. କାହାର ମାଗିଛି? କ୍ୟାରଟ୍। ଓକେ, କ୍ୟାରଟ୍ର କ'ଣ ହବ? ସି ର ଦେଇଛି ଷ୍ଟାର, ଏ ର ଦେଇଛି ଡଲାର, ଆର୍ ର କ'ଣ ହେଇଯିବ? ପରସେଣ୍ଟାଇଲ, ପରସେଣ୍ଟାଇଲ, ଓ ର ହେଇଯିବ କ୍ୱେଶ୍ଚିନ୍ ମାର୍କ, ଟି ର ଆଟ୍ ରେଟ୍। ଓକେ, ଦେଖିଦିଅ, star, dollar, percentile, percentile, question mark, at rate. क्या बात है, जबरदस्त। ऑप्शन नंबर ए ରେ ହିଁ ଏକ୍ସିଷ୍ଟ କରୁଛି। Option number A is the answer, okay? ପୁରା ସେଟ୍ ତମମାନେ ସାରିଲା ପରେ ମୋତେ ଗୋଟେ ଥର ଲେଟ୍ ମି ନୋ କି ତମମାନଙ୍କର କାହାର ଅଲ୍ କରେକ୍ଟ ଆନ୍ସର୍ସ ଆସିଥିଲା। ମୁଁ ପ୍ରତି କ୍ୱେଶ୍ଚିନ୍ ଏଣ୍ଡରେ ତମକୁ କିଛି କିଛି ମିନିଟ୍ ଛାଡ଼ୁଛି, ତ ମୋତେ ଆଟ୍ the end କହିବ କାହାର ସବୁତକ କ୍ୱେଶ୍ଚିନ୍ କରେକ୍ଟ ମାର୍କର ଆସିଥିଲା। ଓକେ, ଚલો ନେକ୍ସଟ ମୋତେ କୁହ, ଏଇଟା କ୍ରାମ୍ପର କୋଡ୍ ଦେଇଛି, ଦେନ୍ ଗ୍ରାସ୍ପର କୋଡ୍ କ'ଣ ହେବ? ହେଇଗଲା? ସମସ୍ତେ ସଲ୍ଭ କରିଦେଲ?
Done everyone? So ତମକୁ କ'ଣ କହିଛି ଦେଖ, ୱାର୍ଡ଼ ତଳେ କୋଡ୍ ଲେଖିବ। କ୍ରାମ୍ପର ତମମାନଙ୍କୁ କହିଛି YNWIL। Okay, ତ ତମମାନଙ୍କର ଦେଖ କ'ଣ ହେଉଛି ଲଜିକ୍ ଏଠି। ତମକୁ ପଚାରିଛି ଗ୍ରାସ୍ପର କ'ଣ ହେବ, what will be the code for grasp? ତ ଦେଖ YZABC -4 ଅଛି, R ରୁ N -4 ଅଛି, A ରୁ W -4, M ରୁ I 13 9 10, okay, -4, this is also -4, G this is 18, this is 1, then this is 19, 16, -4 କରି ଚାଲ। This is ଆସିବ C R 18 ରୁ 4 ଗଲେ 14, 14 ମାନେ ତମମାନଙ୍କର N ଆସିବ, ଏଟା ହେଇଯିବ W, S 19 ରୁ ଗଲା ମାନେ 4, 15, 15, O ଏଥିରୁ 4 ଗଲା ମାନେ 12, L, C N W O L। ଠିକ୍ ଅଛି, ଲଜିକ୍ ତମମାନଙ୍କର କନଷ୍ଟାଣ୍ଟ ନମ୍ବର ଯାଉଛି ମାଇନସ୍, ତଳକୁ ତଳକୁ ହିଁ ତମମାନଙ୍କର ଲଜିକ୍ ପଡ଼ୁଛି। ଠିକ୍ ଅଛି, ତଳକୁ ତଳକୁ ହିଁ ଲଜିକ୍ ପଡ଼ୁଛି ତମମାନଙ୍କର, -4 -4 ଲଜିକ୍ ଯାଇଛି। କ୍ଲିୟର ହେଇଗଲା ସମସ୍ତେ? ଠିକ୍ ଅଛି। So CNWOL, CNWOL, option A is the correct answer. Got it everyone? ସମସ୍ତେ କ୍ଲିୟର ହେଇଗଲ? Yes or no? ସମସ୍ତେ ବୁଝିଗଲ ହଁ ନା ନାଇଁ? ମୋତେ ଜଲ୍ଦି ସେ କୁହ। Okay, got it everyone? ଚલો next question ଏଇଟା କୁହ କ'ଣ ହବ। ଅପରେଟର ତମକୁ କହିଛି OPERATE, operate is coded as QNGPCRG। Okay, ରଷିଆର କ'ଣ ହବ? Russia, RUSSIA. What will be the code for Russia କୁହ। Okay, so this is OPQ plus 2 PN. Okay, this is OPQ. Okay, EFG plus 2 ABC plus 2 EG again plus 2. Okay, RST, this is minus 2. Okay, NOP, this is minus 2, PQR minus 2. ତା ମାନେ ତମେ ଏଠି ଫର୍ଷ୍ଟ କ'ଣ କରିବ? Plus 2. Okay, this is T, again minus 2, this is S plus 2, U, this is minus 2. Okay, Q, then is your I re plus 2, this is K, then A ru minus 2, this is Y, T S U Q K Y, T S U Q K Y. Okay, option number B is the correct answer. Okay, option number B is the correct answer. ଆସିଥିଲା ସମସ୍ତଙ୍କର। Moving to the next question କୁହ। ଓକେ, ସିଏ କହୁଛି ଫିଜିକାଲ ସହିତ କୋଉ ୱାର୍ଡଟା ଇଣ୍ଟରଲିଙ୍କ ହବ, ଯେମିତିକି ଲକ୍ର ଏଇଟା ଦେଇଛି। ଓକେ, ଲକ୍ର କୋଡ୍ LOCK, ଲକ୍ର କୋଡ୍ ଦେଇଛି OLKC। ଦେନ୍ ଫିଜିକାଲର କ'ଣ ହବ? ଫିଜିକାଲର କୋଡ୍ କ'ଣ ହବ ଜଲ୍ଦି ସେ କୁହ। Okay, so let's see. I wish ତମମାନେ ସଲ୍ଭ କରିଦେବଣି ସମସ୍ତେ। ସଲ୍ଭ ହେଇଗଲା। ଦେଖ, ଦୁଇଟା ପେୟାର କରିକି ତାକୁ କ'ଣ କରିଛି, ଓଲଟେଇ ଦେଇଛି। ତ ୟାକୁ ଦୁଇଟା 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 ଓଲଟେଇ ଦିଅ। ଏଟା ବନିଯିବ HP, ଏଟା ବନିଯିବ SY, ଏଟା ବନିଯିବ CI, ଏଟା ବନିଯିବ LA। HPSY, HPSY, ତାପରେ HPSY CILA। ଏଇଠି ଅପସନ୍ ନମ୍ବର ଏ ରେ ଅଛି। Okay, option number A is the correct answer. Okay, କାଫି କମନ୍ ଲଜିକ୍ ଅଛି। ଏଇ ଲଜିକ୍ଟା ମୁଁ ଏକ୍ସପେକ୍ଟ କରିନଥିଲି CGL ରେ ଆସିବ। ଓକେ, ବଟ୍ ଏଇ ଲଜିକ୍ଟା କାଫି କମନ୍ ଥିଲା, CGL ରେ ଆସିଥିଲା, 2021 ରେ ଆସିଥିଲା। ଚલો, that's great. Okay, ଯାହା ଯାହା ଲଜିକ୍ ନୂଆ ପାଉଛ ପକେଟରେ ରଖିଚାଲ, କାରଣ ଏକ୍ଜାମ୍ରେ ତମେ ଅଲ୍ ଅଫ୍ ସଡନ୍ ଗୋଟେ ନୂଆ ଲଜିକ୍ଟେ ମାଇଣ୍ଡରୁ ପପ୍ ଅପ୍ କରିପାରିବନି। ଏକ୍ଜାମ୍ରେ ତୁମ ମାଇଣ୍ଡ ସେଇ ସେଇ ଲଜିକ୍ ଗୁଡ଼ାକୁ ହିଟ୍ ଆଣ୍ଡ ଟ୍ରାଏଲ୍ରେ ପକେଇବ, ଯେଉଁ ଯେଉଁ ଲଜିକ୍ ତୁମମାନେ ଅଲରେଡ଼ି କ'ଣ କରିଛ, ସଲ୍ଭ କରିସାରିଛ। ବୁଝି ହେଲା? ଏକ୍ଜାମ୍ରେ ଅଲ୍ ଅଫ୍ ସଡନ୍ ଆଚ୍ଛା +2 +4 +6 ଏ ଲଜିକ୍ ଯଦି ତୁମେ କେବେ କରିନାହିଁ, ମାଇଣ୍ଡରେ ସେ ଜମା ବି ଆସିବନି। ହଁ, you can ସେ that କି ତୁମମାନେ +4 +4 କରୁଛ ଲଜିକ୍, ତ ଏକ୍ଜାମ୍ରେ ଯଦି +5 +5 ଆସିଲା ତୁମେମାନେ ଏଇଟାକୁ କ୍ରାକ୍ କରିପାରିବ। ଓକେ, କାହିଁକି? କାରଣ ଏମାନଙ୍କର ପ୍ୟାଟର୍ନ ସିମିଲାର ଅଛି। ଓକେ, ସିମିଲାର ପ୍ୟାଟର୍ନ ବାଲା କ୍ୱେଶ୍ଚିନ୍ ତମେ ଯେତେବେଳେ କରିବ, +2 -2 +2 -2 ବାଲା କ୍ୱେଶ୍ଚିନ୍ ଯିଏ ସଲ୍ଭ କରିଥିବ ନା, +1 -1 +1 -1 ବାଲା କ୍ୱେଶ୍ଚିନ୍ ସେ କ୍ରାକ୍ କରିଦେବ। ପ୍ୟାଟର୍ନ ସିମିଲାର ଅଛି। ବଟ୍ ଏ ପ୍ୟାଟର୍ନ ଯଦି ସେ ଲାଇଫ୍ରେ କେବେ କରିନି, ସେ ଏକ୍ଜାମ୍ରେ ଅଲ୍ ଅଫ୍ ସଡନ୍ ତା ମାଇଣ୍ଡ ପପ୍ ତାକୁ କରେଇବନି। ଓକେ, ତ ଯେତେ ଭେରାଇଟିଜ୍ର କ୍ୱେଶ୍ଚିନ୍ ପାଉଛ ନା, କାହିଁକି ନା ଭେରାଇଟିଜ୍ ମାନେ ଭେରାଇଟିଜ୍ ଲଜିକ୍, ଭେରାଇଟିଜ୍ ପ୍ୟାଟର୍ନ, ତାକୁ ସବୁ ପକେଟ୍ରେ ରଖ। କ୍ଲିୟର ହେଲା ସମସ୍ତେ? Okay, this is the next question for you all. A pattern, A concept ମୁଁ ବୁଝେଇଛି, ତେଣୁକରି ମୋତେ ଜଲ୍ଦି ସେ କୁହ। କୁହ କ'ଣ ହବ ଆନ୍ସର? ଓକେ, ଦେଖ, ଏ କ୍ୱେଶ୍ଚିନ୍ଟା ତମମାନଙ୍କର ଦେଖିବାକୁ ଯେତେ ଶସ୍ତା, ସୁନ୍ଦର, ସହଜ ଲାଗୁଛି, ଏ କ୍ୱେଶ୍ଚିନ୍ଟା ତମମାନଙ୍କର ଆକ୍ଚୁଆଲି ଟ୍ୱିଷ୍ଟ କ୍ୱେଶ୍ଚିନ୍ରେ ହେଇଯାଇଛି। ଠିକ୍ ଅଛି, ଆଟ୍ the end ପଚାରିଛି colour of blood of a cockroach. ଠିକ୍ ଅଛି, ଗୋଟେ କକ୍ରୋଚର ବ୍ଲଡ୍ର କଲର୍ କ'ଣ ହବ? Okay, keep one thing in mind. First of all, କକ୍ରୋଚର ବ୍ଲଡ୍ରେ haemoglobin ନଥାଏ, ତେଣୁକରି ତାର blood actually I can say colourless, or you can consider, କାରଣ ଯେହେତୁ କଲରଲେସ୍ ତୁମର ନାହିଁ କ୍ୱେଶ୍ଚିନ୍ରେ, you can consider white. ଏଟା ମନେ ରଖ କି କକ୍ରୋଚର ବ୍ଲଡ୍ରେ ହିମୋଗ୍ଲୋବିନ୍ ନଥାଏ, ଯାହା ଯୋଗୁଁ ତାର blood colourless. Okay, no colour, ତାର ବ୍ଲଡ୍ରେ କଲର୍ ନାହିଁ। ଏବେ ଯଦି ଗୋଟେ ଛୁଆ ଏଟା ଜାଣିନି, ଓକେ, As per reasoning କ୍ୱେଶ୍ଚିନ୍ଟା ପୁରା ପରଫେକ୍ଟ ଅଛି, ବଟ୍ ଯଦି ଜଣେ କକ୍ରୋଚର ବ୍ଲଡର କଲର୍ ନ ଜାଣିଛି, ତେବେ ରେଡ୍ ବି ଏଠି ଦେଖାଯାଉଛି ଆଣ୍ଡ ସବୁଠୁ ଫର୍ଷ୍ଟରେ ସେ ରେଡ୍ର ଆନ୍ସର ବ୍ଲୁ କରିକି ହିଟ୍ କରିଦେବ। ଓକେ, ତ ତମକୁ କହୁଛି red is coded as blue, blue is coded as green, green is coded as yellow, yellow is coded as black. Okay, black is coded as white, white is coded as pink. ବୁଝିହେଲା? ତ କକ୍ରୋଚର ବ୍ଲଡର କଲର ତୁମେ ହ୍ୱାଇଟ୍ ନେଇପାରିବ, ହ୍ୱାଇଟ୍ର କୋଡ୍ ପିଙ୍କ ଅଛି। So option number C, pink, is the correct answer. Clear ହେଲା ସମସ୍ତେ? Please, please just don't go with red. Red is called as blue and ଗୋଟେ ଜିନିଷ ଦେଖ, ଅପସନ୍ ନମ୍ବର ଏ ରେ ହିଁ ସେ ଆଗ ବ୍ଲୁ ରଖିଛି। କକ୍ରୋଚର ବ୍ଲଡର କଲର ରେଡ୍ ନୁହଁ। Got it everyone? ବୁଝିଗଲା ସମସ୍ତେ? ଚଲ, କିଛି ନୂଆ ଶିଖିଗଲ ନା କ'ଣ? ଚଲ, ଏଠି ତମମାନଙ୍କୁ କହିଛି choline. Okay, choline is coded as OCIHLEN. Surgeon ର କୋଡ୍ କ'ଣ ହବ? What will be the code for surgeon? Okay, କୁହ, ଜଲ୍ଦି ସେ କୁହ। ମୁଁ ତୁମମାନଙ୍କୁ ଟାଇମ୍ ଦେଉଛି ତାକି ସେତିକି ସମୟ ଭିତରେ ମୋ ଆନ୍ସର୍ ତୁମେ ଚେକ୍ କଲା ପୂର୍ବରୁ ନିଜେ ଆଗ ତୁମ ଆନ୍ସର୍ ସଲ୍ଭ କର, ତାପରେ ମୋ ଆନ୍ସର୍ ଚେକ୍ କରିବ। କାହିଁକି? କାରଣ ତୁମେ ଏମିତି ଯଦି ଗୋଟେ ପୁରା କଣ୍ଟିନ୍ୟୁଅସ୍ ରେକର୍ଡ଼ିଂ ଭଳିଆ ଏଇଟା ଦେଖି ଚାଲିବ, ତୁମେ ଆଉ ପେନ୍ ପେପର୍ ଧରିବନି। I don't want that. ମୁଁ ଗୋଟେ ପ୍ରାକ୍ଟିସ୍ ସେସନ୍ ଖାଲି I am going out of town ବୋଲି ପ୍ରାକ୍ଟିସ୍ ସେସନ୍ଟା ମୁଁ ତୁମମାନଙ୍କ ରେକର୍ଡ଼ିଂରେ ଦେଉଛି, ବଟ୍ ମୁଁ କେବେ ବି ପ୍ରାକ୍ଟିସ୍ ସେସନ୍ ରେକର୍ଡ଼ିଂରେ ଦେବାର ଫିଲହାଲ ଫରେ ନାହିଁ। ବଟ୍ ଯେହେତୁ ମୁଁ ରେକର୍ଡ଼ିଂରେ ଏଇଟା କରୁଛି, I want କି ତୁମେ ସମସ୍ତେ କ'ଣ କର, ପେନ୍ ପେପର୍ ଧରିକି ବସ। ମୁଁ ଯେତିକି ଟାଇମ୍ ଯେଉଁ ଗ୍ୟାପ୍ ଦେଉଛି ନା, ସେତିକି ଟାଇମ୍ରେ ତୁମେ ସଲ୍ଭ କରିବାକୁ ଟ୍ରାଏ କର। ମୁଁ ସେଇ ହିସାବରେ ତୁମକୁ ଗ୍ୟାପ୍ ଦେଉଛି ଯେତିକି ଏକ୍ଜାମ୍ରେ ଗୋଟେ ଷ୍ଟାଣ୍ଡାର୍ଡ଼ ଷ୍ଟୁଡେଣ୍ଟକୁ ଲାଗିବ ଲଜିକଟାକୁ କ୍ରାକ୍ କରିବାକୁ। ବୁଝିପାରିଲ? ଓକେ, ଜଲ୍ଦି ସେ ମୋତେ କୁହ କ'ଣ ହେବ answer. Sorry. Okay, done everyone? ମୁଁ ଯେତିକି ସମୟ ସାଇଲେଣ୍ଟ ରହୁଛି, ସେତିକି ସମୟରେ ତୁମମାନେ ସଲ୍ଭ କରିବାକୁ ଟ୍ରାଏ କର। ଯଦି ତାଠୁ ଜ୍ୟାଦା ଟାଇମ୍ ତୁମମାନଙ୍କୁ ଲାଗୁଛି, then you need more and more practice. Okay, time consumption ବି କମ୍ ହେବା ଦରକାର। ଏମିତି ନାହିଁ କି ମୋତେ ସବୁ କ୍ୱେଶ୍ଚିନ୍ ଆସୁଛି, କିନ୍ତୁ ରିଜନିଂର ହିଁ 25ଟାରେ ମୋର ପୁରା ପଳେଇଲା ଘଣ୍ଟେ, କି ମୋର ହେଉଛି ମ୍ୟାଥ୍ସର 25ଟା କ୍ୱେଶ୍ଚିନ୍ ହିଁ ଘଣ୍ଟେ ପଳେଇଲା। Don't do that. Okay, let's solve this. Okay, ତ ତମମାନଙ୍କର ଯଦି ମୁଁ ଏଟାକୁ ଏଇଭଳିଆ ଲେଖିବି, ଯେମିତି ମୁଁ କହିଥିଲି, 1, 2, 3, 4, 5, 6, 7, ତ ତୁମର ଏଇଠି ବସିଛି 7 ଏଲିମେଣ୍ଟଟା, ଇଏ 3, ଇଏ 1, I ହେଉଛି 5 ନମ୍ବର, ଏଚ୍ ହେଉଛି 2 ନମ୍ବର, ଏଲ୍ ହେଉଛି 4 ନମ୍ବର, ଏନ୍ ହେଉଛି 6 ନମ୍ବର। ତ this is 1, 2, 3, 4, 5, 6, 7। ଆଗ 3 ନମ୍ବର ପଡ଼ିବ, ତାପରେ 1 ନମ୍ବର, ତାପରେ 5ରେ ଇ ଅଛି, ତାପରେ 2ରେ ୟୁ ଅଛି, ତାପରେ 4ରେ ଜି ଅଛି, ତାପରେ seventh element is your N and then is your sixth element is your O. R S E U G N O, R S E U, R S E U G N O. Option number B is the correct answer. Clear everyone? ସମସ୍ତେ ବୁଝିପାରିଲ? ସମସ୍ତେ କ୍ଲିୟର ହେଲ? ଓକେ, ତମମାନଙ୍କର କ'ଣ ହେଇଛି? କିଛି ଲଜିକ୍ ପଡ଼ିନି, କେବଳ ଯେଉଁ ଏଲିମେଣ୍ଟସ୍ ଅଛନ୍ତି, ଆଲଫାବେଟ୍ସ ଅଛନ୍ତି, ତାଙ୍କୁ ଏକଟ ସେକଟ କରାହେଇଯାଇଛି। ଏଇଟାକୁ ନେଇକି ତମମାନଙ୍କର ଆଲଫାବେଟ୍ ସିରିଜରେ ବି ବେଳେବେଳେ ଆସେ କି ଏଇଭଳିଆ ସପୋଜ ଦିଆହେଇଥିବ। ଓକେ, ସପୋଜ ଏଇଭଳିଆ ଦିଆହେଇଛି 1, 2, 3, 4, 5, 6। ଓକେ, ମୋତେ ଏ ଆନ୍ସର୍ ସମସ୍ତେ କମେଣ୍ଟ ସେକ୍ସନରେ ଦେବ। ଏଇଟା ଗୋଟେ ଜମ୍ବଲ୍ଡ ୱାର୍ଡ଼ ଅଛି, ଠିକ୍ ଅଛି? ଏଇଟା ଗୋଟେ ଜମ୍ବଲ୍ଡ ୱାର୍ଡ଼ ଅଛି।
ଏଟାକୁ କରେକ୍ଟ କଲେ what will be the correct answer? ଏଇ ୱାର୍ଡଟାକୁ କରେକ୍ଟ କର ଆଉ କରେକ୍ଟ କଲେ ଏଇଟା କ'ଣ ହେବ ମୋତେ ଜଲ୍ଦି ସେ କହିବ। Don't forget to write your correct answer in comment section. ଠିକ୍ ଅଛି, କରେକ୍ଟ ଆନ୍ସରଟା କ'ଣ ହେବ କମେଣ୍ଟ ସେକ୍ସନରେ ନିଶ୍ଚୟ ଦେବ ସମସ୍ତେ। ଓକେ, ଚલો ଏଇଟା କୁହ କ'ଣ ହେବ। ଫରଗେଟ୍ର କୋଡ୍ ତମକୁ ଦେଇଛି FORGET. Forget is coded as DPPHCU. Then doctor, ଡକ୍ଟରର code କ'ଣ ହେବ? ଓକେ, ଜଲ୍ଦି ସେ କୁହ, what will be the code for doctor? କୁହ କ'ଣ ହେବ answer. Okay, so let's see କ'ଣ ଦିଆହେଇଛି ତମମାନଙ୍କୁ। ଓକେ, ସୋ ତମମାନଙ୍କୁ କହିଛି ଫରଗେଟ୍ର କୋଡ୍ କ'ଣ ଅଛି, DPPHCU ଅଛି। ଓକେ, ତ DEF, this is -2, OP +1, okay, RP -2, GH +1, EC -2, TU +1। Okay, ଜବରଦସ୍ତ ଲଜିକ୍ ଅଛି। ତ D ରୁ -2, then this is +1, -2, this is +1, -2, +1। ବହୁତ ଜେନୁଇନ୍ ଲଜିକ୍, ଠିକ୍ ଅଛି, ବହୁତ ହିଁ ଜେନୁଇନ୍ ଲଜିକ୍। ମୁଁ କହୁଛି ନା, ଏକ୍ଜାମ୍ରେ ପୁରା ହାର୍ଡ ଆଣ୍ଡ ଫାଷ୍ଟ ଆଉ ପାଥେଟିକ୍ ଲଜିକ୍ ଆସିବନି, ପୁରା ଜେନୁଇନ୍ ଲଜିକ୍ ପାଇବ। ତ D ରୁ -2 କଲେ ପ୍ଲସ୍ O P, C ରୁ -2 କଲେ A, ତାପରେ T U, O ରୁ -2 ଗଲେ 13, ମାନେ MRS, BPAUMS, BPAUMS। Okay, BPAUMS। ଦେଖ, option number E is the correct answer. Okay, clear ହେଲା ସମସ୍ତେ? This is the last question for this session. Triangle ର code. Okay, this is the code for triangle. Triangle is coded as SSHBMHKF. Okay, country କଣ ହବ? What will be the code for country? Okay, କୁହ ଜଲ୍ଦି ସେ, ଜଲ୍ଦି ସେ କୁହ କଣ ହବ answer. Okay, TS -1, RS +1, IH -1, this is +1, -1, +1, -1, +1. Okay, So C minus 1, B, O ର P, U minus 1, T, N is your plus 1, O, T is your minus 1, S, R is your plus 1, again S, okay, Y minus 1 is X. B P T O S S X, B P T O S S X, option number 3 is the correct answer. ସମସ୍ତେ clear hello? Got it everyone? Okay. Then this is a question ଟା କଣ ହବ ଜଲ୍ଦି ସେ କୁହ। What will be the answer? Snooker ଦେଇଛି, ରୋପ୍ ଦେଇଛି, କ୍ରିକେଟ କଣ ହବ? ଜଲ୍ଦି ସେ କୁହ ସମସ୍ତେ, what will be the answer?
ନାନୀ ପଳେଇଲା।
Okay, snooker ର କୋଡ୍ 8 ଅଛି, ରୋପ୍ ର କୋଡ୍ 5 ଅଛି, ଦେନ୍ କ୍ରିକେଟ ର କୋଡ୍ କଣ ହବ? So 1 2 3 4 5 6 7. Okay, ତ ଟୋଟାଲ ଆଲଫାବେଟ୍ସ ଅଛି 7 ଆଉ plus 1, this is your 8. Okay, then rope ରେ total alphabet 4, then plus 1, this is your 5. ମାନେ total alphabet ତମର ଲଜିକ କଣ ଲାଗୁଛି? Total alphabet plus 1. Okay, cricket ରେ ତମମାନଙ୍କର total alphabet 1 2 3 4 5 6 7, 7 plus 1, ତେବେ ତମମାନଙ୍କର 8।
ବାହାଘର
କ୍ଲିୟର ହେଲା ସମସ୍ତେ?
ସୁନା କି ନାହିଁ?
ସମସ୍ତେ କ୍ଲିୟର ହେଇଗଲା ଏଇଟା? ଓକେ, ଟୋଟାଲ ଆଲଫାବେଟ୍ ଯେତିକି ଅଛି ତା ଦେହରେ ତମର ପ୍ଲସ୍ 1 କଲେ ଆସିଯିବ ଆନ୍ସର। ଓକେ, ଚલો ନେକ୍ସଟ କୁହ। ଏଇଟା ବ୍ରେନ୍ର କୋଡ୍ ତମକୁ ଦେଇଛି, ବ୍ରେନ୍ର କୋଡ୍ ତମକୁ ଦେଇଛି Z Y X W V। Creator code CREATE, creator code ଦେଇଛି UYTXST। Then ସଟନ୍ର କୋଡ୍ କ'ଣ ହବ? What will be the code for Sutton? କୁହ ଜଲ୍ଦି ସେ କ'ଣ ହବ answer? Let me know what will be the answer. Okay, ଏଇଟା ତମମାନଙ୍କ ପାଇଁ ହୋମୱାର୍କ ରହିଲା। ଏଇଟାର ଆନ୍ସର ନିଶ୍ଚୟ ସମସ୍ତେ କମେଣ୍ଟ ସେକ୍ସନରେ କହିବ। I Hope କି ତମମାନଙ୍କୁ ସେସନ୍ ବହୁତ ପସନ୍ଦ ଆସିଥିବ। ଓକେ, ସୋ ନେକ୍ସଟ ଦେଖା ହବା ମଣ୍ଡେ ଆମମାନଙ୍କର ସିଲୋଜିମ୍ କ୍ଲାସ୍ରେ। Okay, thank you all.